ଜୟ ଜଗନ୍ନାଥ। ମୁଁ ପୁରୀରୁ ଦେବେନ୍ଦ୍ର ନାରାୟଣ ବ୍ରହ୍ମଚାରୀ, ସୁନା ଗୋସାଇଁ ସେବାୟତ। ଆଜି ଆପଣମାନଙ୍କୁ ସୂଚାଇ ଦେବାକୁ ଯାଉଛି, ଆଜି ସନ୍ଧ୍ୟା 5ଟା 6 ମିନିଟରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ କେମିତି ଚିଲ, ମାଟିଆ ଚିଲ ବୁଲୁଥିବାର, ଶହ ଶହ ସଂଖ୍ୟାରେ ମାଟିଆ ଚିଲ ବୁଲୁଛନ୍ତି ଏବଂ ଆକାଶ ମାନଙ୍କରେ ମଧ୍ୟ ଦେଖନ୍ତୁ ଅନେକ ମାଟିଆ ଚିଲ ବୁଲୁଛନ୍ତି। ମୋତେ କାହିଁ ଲାଗୁଛି ଏ କୌଣସି ବିପଦର ସଂକେତ ଦେଉଛି, ଆସନ୍ତା ଭବିଷ୍ୟତରେ କ'ଣ ଗୋଟେ ହେବାକୁ ଯାଉଛି। ନହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀଳଚକ୍ର ଚତୁର୍ପାଶେ ହଜାର ହଜାର ସଂଖ୍ୟ ଚିଲ ଆମେ ଜୀବନରେ ପ୍ରଥମ ଥର ଦୃଶ୍ୟ ଦେଖିଲୁ। ଏଇଟା ଦେଖୁଥାନ୍ତୁ ଆପଣମାନେ, ଏ କୌଣସି ଶୁଭ ଚିନ୍ତା ନୁହଁ, ଏଇଟା ଭୟଙ୍କର କ'ଣ ଆସିବ।